କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ଗଲାଣି 7 ହାତୀଙ୍କ ଜୀବନ। ଏପରି ଏକ ସମ୍ବେଦନଶୀଳ ସମୟରେ କାହିଁକି ଛୁଟିରେ ଥିଲେ ଅଧିକାରୀ? କର୍ତ୍ତବ୍ୟରେ ଅବହେଳା ପାଇଁ କର୍ଲାପାଟ ଫରେଷ୍ଟର ଓ 2 ଫରେଷ୍ଟ ଗାର୍ଡଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଏହାସହ ଜୁନାଗଡ଼ ବ୍ଲକ ପ୍ରାଣୀ ବିଭାଗର ଡାକ୍ତର ପ୍ରସନ୍ନ ଦାସ, ଅତିରିକ୍ତ ପ୍ରାଣୀ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ ଏବଂ ଜୟପାଟଣା ଅତିରିକ୍ତ ପ୍ରାଣୀ ଅଧିକାରୀ ଡାକ୍ତର ଶିବପ୍ରସାଦ ନାୟକ ଛୁଟିରେ ଥିଲେ। ଏହି 3 ଡାକ୍ତରଙ୍କୁ ରିପୋର୍ଟ ତଲବ କରିବା ଲାଗି ଧର୍ମଗଡ଼ ଏସ୍ଡିଭିଓଙ୍କୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଧର୍ମଗଡ଼ ଏସ୍ଡିଭିଓ କୈଳାସ ସାମନ୍ତଙ୍କୁ ପ୍ରାଣୀ ସମ୍ପଦ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରତାପ କିଶୋର ଖମାରୀ ନିର୍ଦ୍ଦେଶ ଦେଇଛନ୍ତି।
ତିନି ଜଣ ନାଁରେ ଆମର ଅଫିସର ଗ୍ରୁପ୍ର ବି ଆଡ଼ିସନାଲ୍ ଡାଇରେକ୍ଟର ମହୋଦୟ ଆସିଥିଲେ, ସେ ବି ଯାଇକି ଅବଜର୍ଭ କରିଥିଲେ କ'ଣ ତାଙ୍କର ଅଛି ଅବହେଳା, ସେ ବାବଦରେ ସେ ବି କ'ଣ ପ୍ରୟାସ ନେଇଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ, ସାର୍ କହିପାରିବେ ଆମର ଡାଇରେକ୍ଟର ସାର୍, କିନ୍ତୁ ମୁଁ ଜାଣିଛି ସାର୍ ନୀତି ନିୟମ ସହିତ ତାକୁ ତାଗିଦ କରିଛନ୍ତି, କ'ଣ ଭବିଷ୍ୟତ ଆକ୍ସନ୍ ଦିଆଯାଇପାରେ।